ଓଡ଼ିଆ ଚଳଚ୍ଚିତ୍ରର ରୂପରେଖ ବଦଳାଇ ଦେଇଛି ଦମନ। ହଁ, ବାବୁଶାନଙ୍କ ଅଭିନୀତ ଦମନ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହଇଚଇ ସୃଷ୍ଟି କରିଛି। ଏବେ ଓଡ଼ିଆ ପରେ ହିନ୍ଦୀ ଡବିଂ ପାଇଁ ଲାଗି ପଡ଼ିଛନ୍ତି ସମସ୍ତ କଳାକାର। ତେବେ ବାବୁଶାନ୍ ମୁମ୍ବାଇ ଯାଇ ହିନ୍ଦୀ ଡବିଂରେ ଲାଗି ପଡ଼ିଛନ୍ତି। ଏବେ ବାବୁଶାନଙ୍କ ଭଏସ୍ ଦେଉଛନ୍ତି ସବୁଠାରୁ ଲୋକପ୍ରିୟ ଭଏସ୍ କଳାକାର, ଯିଏକି ଆପଣମାନଙ୍କୁ ହିନ୍ଦୀ ଏବଂ ସାଉଥ୍ ଫିଲ୍ମରେ ଲୋକପ୍ରିୟ ଭାବରେ ସେ ଡବିଂ ଦେଇଛନ୍ତି। ହଁ ଆଜ୍ଞା, ଆପଣମାନେ ସଂକେତ ମୈତ୍ରୀଙ୍କ ଭଏସ୍ରେ ଦେଖିବାକୁ ପାଇବେ ବାବୁଶାନଙ୍କର ହିନ୍ଦୀ ଡବିଂ ଚଳଚ୍ଚିତ୍ର, ଯାହାକି ଖୁବ୍ ପସନ୍ଦ ଆସିବ ଲୋକମାନଙ୍କୁ। ଖୁବ୍ ଶୀଘ୍ର ସଂକେତ ମୈତ୍ରୀଙ୍କ ଭଏସ୍ରେ ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ଚଳଚ୍ଚିତ୍ର ଦମନ, ଯାହାକି ବାବୁଶାନଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆରେ ଭରପୁର ସକ୍ସେସ୍ ପାଇଲା ପରେ ଏବେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପୂର୍ବରୁ କିଛି ବିବାଦ ମଧ୍ୟ ଦେଖାଦେଇଛି। ତେବେ ଲୋକଙ୍କ କହିବା ଅନୁସାରେ ଏହି ଚଳଚ୍ଚିତ୍ରଟି ମଧ୍ୟ କପି କରାଯାଇଛି। ତେବେ କିଛି ଲୋକ କହିବା ଅନୁସାରେ ଏହା କୌଣସି ଡକ୍ଟରଙ୍କ କାହାଣୀ ଉପରେ ନିବେଦିତ ନୁହଁ। ତେବେ ଡକ୍ଟର ମଧ୍ୟ ନିଜେ ଏକଥା କହିଛନ୍ତି ଯେ ମୋ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦେଖାଯାଇ ନାହିଁ। ତେବେ ଏବେ ନେଇ ଦମନକୁ ଏମିତି କିଛି ଏବେ ସୋସିଆଲ ମିଡ଼ିଆରେ କହିବାର ଦେଖିବା ପାଇଁ ମିଳିଛି। କିନ୍ତୁ ଦମନ ଉପରେ କୌଣସି ପ୍ରଭାବ ନ ପକାଇବା ପାଇଁ ପ୍ରଡକ୍ସନ୍ ସଂସ୍ଥା ମଧ୍ୟ କହିଛି ଏହା ଏକ ନିଛକ ସତ ଘଟଣା ଏବଂ ଏହି ଘଟଣାକୁ ଆଧାର କରି ଆମେ ଫିଲ୍ମ କରିଛୁ। ସେଥିପାଇଁ ତ ଲୋକମାନେ ପସନ୍ଦ କରିଛନ୍ତି ଏବଂ ଲୋକମାନଙ୍କ ଭଲ ପାଇବା ମିଳିଛି ଦମନ ଚଳଚ୍ଚିତ୍ରକୁ ଏବଂ ଆଗକୁ ଏମିତି ଭଲ ପାଇବା ଦେଲେ ହିନ୍ଦୀରେ ବି ମଧ୍ୟ ସଫଳତା ମିଳିବ। ଆମେ ମାଲାୟାଲମ ଏବଂ ତେଲୁଗୁରେ ବି ମଧ୍ୟ ଡବିଂ କରିବୁ। ତେବେ ବାବୁଶାନ କହିଛନ୍ତି, ଆପଣଙ୍କ ଭଲ ପାଇବା ସବୁଦିନ ମୋ ସହିତ ଥାଉ, ସେଥିପାଇଁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ତେବେ ବାବୁଶାନଙ୍କ ଅଭିନୀତ ଦମନ ଚଳଚ୍ଚିତ୍ରଟିକୁ ଆପଣମାନେ ଦେଖିବାକୁ ଗଲେଣି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବା ସହିତ କେମିତି ଲାଗିଲା ସେ କଥା ମଧ୍ୟ ଜଣାଇବାକୁ ଜମାରୁ ଭୁଲିବେନି।